କୋରାପୁଟ ଜିଲ୍ଲା ପଞ୍ଚାୟତ ନିର୍ବାଚନରେ କିଏ ମାରିବ ବାଜି? କାହାକୁ ଏଥର ଭରସା କରିବେ ଭୋଟର? ପୂର୍ବଥର ପରି ବିଜେଡ଼ି ସପକ୍ଷରେ ଭୋଟର ରହିବେ ନା ଏଥର ପଟ ପରିବର୍ତ୍ତନ ହେବ? ଗତ 2012 ଏବଂ 17ରେ ଲଗାତାର ବିଜେଡ଼ି ଦୁଇଥର ଜିଲ୍ଲା ପରିଷଦ ଗଢ଼ିସାରିଛି। ଆଉ ଏଥର ଜିତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଦଳ। ଗତ 2012ରେ 29ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡ଼ି ଓ କଂଗ୍ରେସ ଉଭୟ 14ଟି ଲେଖାଏଁ ଆସନ ଜିତିଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଆଉ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନରେ ଜିଲ୍ଲା ପରିଷଦ ଗଢ଼ିଥିଲା ଦଳ। ହେଲେ ଗତ 2017ରେ 29ଟି ଆସନ ମଧ୍ୟରୁ ଏକତରଫା 24ଟି ଆସନ ହାତେଇ ନିରଙ୍କୁଶ ଭାବେ ପରିଷଦ ଗଠନ କରିଥିଲା ବିଜେଡ଼ି। କଂଗ୍ରେସ ମାତ୍ର ଚାରୋଟି ଆସନ ଜିତିଥିବା ବେଳେ ମାତ୍ର ବିଜେପି ଗୋଟିଏ ଆସନରେ ଖାତା ଖୋଲିବା ପାଇଁ ସମର୍ଥ ହୋଇଥିଲା। ଏଥର କିନ୍ତୁ ବିରୋଧୀ ତୁଳନାରେ ବେଶ ଆଗରୁ ସଂଗଠନ ସଜାଡ଼ି ଲୋକଙ୍କ ପାଖରେ ପହଞ୍ଚିଥିବା ଦାବି କରିଛି ବିଜୁ ଜନତା ଦଳ। ତେଣୁ ପୂର୍ବ ଥରର 24ରୁ ଅଧିକ ସିଟ୍ ଏବେ ଜିତିବା ଲକ୍ଷ୍ୟରେ ବିଜେଡ଼ି। ସେପଟେ କଂଗ୍ରେସ ନିଜ ପୂର୍ବ ଟ୍ରାକ୍କୁ ଫେରିବା ଲକ୍ଷ୍ୟରେ। ଏହାରି ମଧ୍ୟରେ ଦଳର ଦୁଇ ପୂର୍ବତନ ବିଧାୟକ କୈଳାସ କୁଲେସିକା ଏବଂ ଚନ୍ଦ୍ରଶେଖର ମାଝୀ ଦଳ ଛାଡ଼ି ବିଜେଡ଼ି କ୍ୟାମ୍ପରେ। ଏହାର ବେଶ ବିପରୀତ ପ୍ରଭାବ ଦଳ ଉପରେ ପଡ଼ିପାରେ। ତଥାପି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଧାର କରି ଦଳ ଭୋଟରଙ୍କ ପାଖକୁ ଯିବ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଭାନେତ୍ରୀ। ତେବେ କଂଗ୍ରେସ ହେଭିୱେଟ୍ ତାରାଙ୍କ ଉପରେ ହିଁ ନିର୍ବାଚନର ଫଳାଫଳ ନିର୍ଭର କରୁଛି, କାରଣ ତାଙ୍କ ନେତୃତ୍ୱରେ ଦଳ ଏଥର ଜିଲ୍ଲାରେ ନିର୍ବାଚନ ଲଢ଼ିବ। 20ରୁ 25ଟି ଦଳ ସିଟ୍ ଜିତିବ ବୋଲି ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ ସଭାନେତ୍ରୀ। ତେବେ ଏଥର ନିର୍ବାଚନରେ ବିଜେପିକୁ କିନ୍ତୁ ବେଶୀ କିଛି ହରାଇବାକୁ ପଡ଼ିବନି। ତେବେ ପୂର୍ବରୁ ଜିତିଥିବା ମାତ୍ର ଗୋଟିଏ ସିଟ୍ରୁ ଦଳ କେତେ ଆଗକୁ ବଢ଼ୁଛି, ତାହା ହିଁ ଦେଖିବାର କଥା। ତଥାପି ଦଳ ଏଥର ଭଲ ପ୍ରଦର୍ଶନ କରି ଜିଲ୍ଲା ପରିଷଦ ଗଢ଼ିବ ବୋଲି ଦାବି କରିଛି। ହେଲେ ଦଳ କାହା ନେତୃତ୍ୱରେ ଆଗକୁ ବଢ଼ିବ, ତାକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। କୋଭିଡ କଟକଣା ଯୋଗୁଁ ଏଥର ପୂର୍ବ ପରି ପ୍ରଚାର ଜମିବନି। ହେଲେ ଢେର ଆଗରୁ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ କଟକଣା ପୂର୍ବରୁ ଲୋକଙ୍କ ପାଖରେ ଆଗୁଆ ପହଞ୍ଚି ବିରୋଧୀଙ୍କଠାରୁ ଦୁଇ ପାଦ ଆଗରେ ରହିଛି ବିଜୁ ଜନତା ଦଳ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।